ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ତ୍ରେତୟା ଯୁଗକୁ ନେବି। ସେ ସମୟରେ ପ୍ରଭୁ ରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ସହ 14 ବର୍ଷ ବନବାସ କରିଥିଲେ, ଏକଥା ସମସ୍ତେ ଜାଣନ୍ତି। କିମ୍ବଦନ୍ତୀ କୁହେ, ମହାନଦୀ ଭିତରେ ଦେବଦାରୁ ତଥା ଆମ୍ବ ଗଛ ଘେରା ମନୋରମ ପ୍ରାକୃତିକ ପରିବେଶ ଅଛି ଏବଂ ଏଠାରେ ମନ୍ଦିରଟିଏ ରହିଛି ଏକ ଛୋଟିଆ ବାଲିକୁଦା ଉପରେ। ଏହି ଅଞ୍ଚଳ ଦେଇ ଯିବା ସମୟରେ ମାତା ସୀତାଙ୍କୁ ପ୍ରବଳ ଶୋଷ ହୋଇଥିଲା। ପାହାଡ଼ ଉପରେ ପ୍ରଭୁ ରାମଚନ୍ଦ୍ର ଶରବିଦ୍ଧ କରି ଏକ କୁଣ୍ଡ ନିର୍ମାଣ କରିଥିଲେ ଏବଂ ମାତା ସୀତା ସେହି କୁଣ୍ଡରୁ ଜଳପାନ କରି ନିଜର ଶୋଷ ମେଣ୍ଟାଇଥିଲେ। ଏବେ ଏହି କୁଣ୍ଡ ଅଛି, ଯାହା ସୀତାକୁଣ୍ଡ ନାମରେ ନାମିତ ରହିଛି। କିଛି କାଳ ପାଇଁ ଏହିଠାରେ ତିନି ଠାକୁର ରହି ରହଣି ସମୟରେ ତିନି ଗୋଟି ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ ପୂଜା କରିବା ପାଇଁ, ଆଉ ତାର ପ୍ରମାଣ ବି ଅଛି। ସେମାନେ ଯିବା ସମୟର ରଥ ଚକର ଚିହ୍ନ ଏହି ପାହାଡ଼ ଉପରେ ଆଜି ବି ଦେଖିବାକୁ ମିଳେ। ଏହିଠାରେ ରାମଚନ୍ଦ୍ର ବସାଇଥିବା ଲିଙ୍ଗର ନାମ ବାବା ରାମନାଥ। ମାତା ସୀତା ପୂଜା କରୁଥିବା ଶିବଲିଙ୍ଗ ବୈଦ୍ୟନାଥ ଏବଂ ଲକ୍ଷ୍ମଣ ପୂଜା କରୁଥିବା ଶିବଲିଙ୍ଗ ବାବା ସିଂହନାଥ ନାମରେ ନାମିତ। ଓଡ଼ିଶାର ପୁରାତନ ପର୍ଯ୍ୟଟନସ୍ଥଳୀ ଭାବେ ପରିଚିତ କଟକ ଜିଲ୍ଲାର ସର୍ବଶ୍ରେଷ୍ଠ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ହେଉଛି ସିଂହନାଥ ମନ୍ଦିର। ଏହି ମନ୍ଦିରଟି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପୀନାଥପୁର ଗ୍ରାମର ମହାନଦୀ ଗର୍ଭର ମଧ୍ୟଭାଗରେ ଅବସ୍ଥିତ। ବର୍ତ୍ତମାନର ସମୟ ହେଉଛି ଉଚିତ ସମୟ। ଦର୍ଶକ ବନ୍ଧୁ, ଶୁଣିବାକୁ ମିଳେ ଫାଲ୍ଗୁନ ମାସରେ ହିଁ ଏହି ଶିବଲିଙ୍ଗ ପ୍ରତିଷ୍ଠା କରି ପୂଜା କରିଥିଲେ ରାମ, ଲକ୍ଷ୍ମଣ ଏବଂ ସୀତା। ଆପଣ ଭାବୁଥିବେ ଏଠାକୁ ଆପଣ କାହିଁକି ଆସିବେ? ଏହି ମନ୍ଦିରର ବିଶେଷତ୍ୱ ହିଁ ଆପଣଙ୍କୁ ଏଠାକୁ ଟାଣି ଆଣିବ। ଏହି ତିନୋଟି ଯାକ ମନ୍ଦିର ସମାନ 2 କିଲୋମିଟର ଏବଂ ସମାନ ତିନି କୋଣରେ ତ୍ରିଭୁଜ ଆକାରରେ ରହିଥିବାରୁ ଏହାକୁ ସ୍ୱର୍ଣ୍ଣତ୍ରିକୂଟ ଧାମ ବୋଲି କୁହାଯାଏ। ଯଦି ଆପଣ କୌଣସି ସମସ୍ୟାରେ ଅଛନ୍ତି, ଏହି ତ୍ରିଭୁଜ ଭିତରେ କିଛି ସମୟ ଅତିବାହିତ କଲେ ଆପଣ ସମସ୍ୟାମୁକ୍ତ ହୋଇଯିବେ। ଏଠାରେ ଆପଣଙ୍କୁ ସକାରାତ୍ମକ ଉର୍ଜା ମିଳିବ। କେବଳ ସେତିକି ନୁହେଁ, ଏହି ମନ୍ଦିର ଗୁଡ଼ିକର କାରୁକାର୍ଯ୍ୟ କୋଣାର୍କ ମନ୍ଦିର ସହ ସମାନ ହୋଇଥିବାରୁ ଏହାକୁ ଦ୍ୱିତୀୟ କୋଣାର୍କ ମନ୍ଦିର ବି କୁହାଯାଏ। ଏହା ନବମ ଶତାବ୍ଦୀ ପୂର୍ବରୁ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଏହାର ଉଚ୍ଚତା 30 ଫୁଟ। ମନ୍ଦିରର ବିମାନଟି ରେଖ ଶୈଳୀରେ ହୋଇଥିବା ବେଳେ ଜଗମୋହନଟି ଏକ ସମତଳ ଆୟତକାର ଛାତ ଅଟେ ଏବଂ ମନ୍ଦିର ଚାରିପାଖେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ବି ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ବି ଥରେ ବୁଲି ଆସନ୍ତୁ ସ୍ୱର୍ଣ୍ଣତ୍ରିକୂଟ ଧାମ। ଆମ ରିପୋର୍ଟର ତଥାଗତ ବିଶ୍ୱାଳ ଆମକୁ ପଠାଇଛନ୍ତି ଏହି ମନ୍ଦିର ବିଷୟରେ ସୁନ୍ଦର ରିପୋର୍ଟଟି। ଆପଣ ମଧ୍ୟ ଯାଆନ୍ତୁ ଏହି ମନ୍ଦିରକୁ, ସକାରାତ୍ମକ ଉର୍ଜା ନିଶ୍ଚୟ ପାଇବେ। ଆଉ ଯଦି ଆପଣ କେବେ ଏହି ମନ୍ଦିର ଯାଇଛନ୍ତି, ଆପଣଙ୍କର ସ୍ମୃତି ଆମକୁ ଲେଖି ପଠାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।